ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ। ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ। ଭଗବତ ଗୁଣ ନାନା ଚରିତ ଶୁନି ମନ ଭ୍ରମ ହୋଇ।
ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବଉଷ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोले भक्त वत्सल भगवान की କହିଲେ ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ଗୁଣ ନାନା ଚରିତ୍ର ଶୁନି ମୁନି ମନ ବ୍ରହ୍ମ ହୋଇ।
ଜୟ।
ସେ ନିର୍ଗୁଣ ଭଗବାନ ନିରାକାର, ତାଙ୍କୁ ଆମେ ସହଜରେ ପାଇପାରିବା ନାହିଁ। କ୍ଷୀର ହେଉଛି କ'ଣ? ସ୍ରଷ୍ଟା, ଆଉ ଲହୁଣୀ ହେଉଛି କ'ଣ? ସୃଷ୍ଟି। ଆଉ ୟା ଭିତରେ ସ୍ରଷ୍ଟା ଆମେ ପୁରୁଷ କେମିତି ଅଛନ୍ତି ନା ନିରାକାର ଭାବରେ ଅଛନ୍ତି, ନିର୍ଗୁଣ ଭାବରେ ଅଛନ୍ତି। ତ ତମର ତୃତୀୟ ପ୍ରଶ୍ନ ଉତ୍ତର ମଧ୍ୟ ମିଳିଗଲା। ଏଇ ତ ଦ୍ୱିତୀୟ ପ୍ରଶ୍ନ ଉତ୍ତର, ତୃତୀୟ ପ୍ରଶ୍ନ ଉତ୍ତର ମଧ୍ୟ ମିଳିଗଲା। ନା କେମିତି ନା କ୍ଷୀରକୁ ଲହୁଣୀରେ ପରିଣତ କରିବା ପାଇଁ ତାକୁ ବହୁତ କାମ କରିବାକୁ ପଡ଼ିବ, ମାନେ ତାକୁ ଗୋଟିବାକୁ ପଡ଼ିବ, ତାକୁ ଘିଅ କରିବାକୁ ପଡ଼ିବ, ତାକୁ ସର କରିବାକୁ ପଡ଼ିବ, ତାକୁ କେତେ କାମ କରିବାକୁ ପଡ଼ିବ, ତାପରେ ଯାଇକି କ'ଣ ହବ? ଲହୁଣୀ ହବ। ତ ସେମିତି ଭଗବାନଙ୍କୁ ପାଇବାକୁ ହେଲେ ଯୋଗ, ଆସନ, ପ୍ରାଣାୟାମ, ଭକ୍ତି, ଭାବ, ପ୍ରେମ, ଶ୍ରଦ୍ଧା, ତ୍ୟାଗ, ନିଷ୍ଠା, ଦୃଢ଼ତା, ଏଇସବୁ ଜିନିଷର ଆବଶ୍ୟକତା ଅଛି। ଆଉ ଏଇସବୁ ଯାହା ପାଖରେ ଥାଏ ସେ ନିଶ୍ଚୟ ଭଗବାନଙ୍କୁ ପାଇପାରେ, ଭଗବାନଙ୍କୁ ଜାଣିପାରେ, ଭଗବାନଙ୍କୁ ପ୍ରାପ୍ତ କରିପାରେ। ତ ଦରକାର କ'ଣ? ଭକ୍ତି। ଆଉ ତା ଭିତରେ ଯୋଉ କଥା କହିଲେ ତା ଭିତରେ ଭକ୍ତି ମଧ୍ୟ ଅଛି ନା ନାଇଁ? ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା, ଭକ୍ତି, ଭାବ, ପ୍ରେମ ମଧ୍ୟ ଅଛି। ଆଉ ମୂଳ ଜିନିଷ ହଉଛି ବା ତତ୍ତ୍ୱ ଜିନିଷ ହଉଛି ପାଇବାର ମାନେ ଆକାଂକ୍ଷା ହଉଛି କ'ଣ ନା ଭକ୍ତି ଆଉ ଭାବ ଆଉ ପ୍ରେମ। ଆଉ ସେ ଭକ୍ତି କାହା ପାଖରେ ଥିଲା? ମହାପ୍ରଭୁ ଚୈତନ୍ୟଙ୍କ ପାଖରେ ଥିଲା। ଆଉ ସେ ଚୈତନ୍ୟଙ୍କ ପାଖରେ ଥିଲେ ତାଙ୍କ ଶିଷ୍ୟମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ କୃଷ୍ଣଙ୍କ ନାମକୁ ଜପ କରିଦିଅନ୍ତି, ଗୁଣକୀର୍ତ୍ତନ କରିଦିଅନ୍ତି। ଏହାପରେ ଚୈତନ୍ୟ ପୁଣି ତାଙ୍କର ଜୀବିତ ଅବସ୍ଥାକୁ ଫେରି ଆସିଲେ ଆଉ ତାପରେ ଶ୍ରୀକ୍ଷେତ୍ରରେ ରହିଲେ। ଏବେ ସବୁ ବହୁତ କାମ କରିକି ଗଲେ। ଆପଣ ସବୁ ଚୈତନ୍ୟ କଲ୍ୟାଣ ସବୁ ଜାଣିଛନ୍ତି। ଦେଖନ୍ତୁ, ଚୈତନ୍ୟ ଯଦି ମୂର୍ଚ୍ଛା ହେଇପଡ଼ିବେ ଭଗବାନଙ୍କ ପ୍ରେମରେ, ଭଗବାନଙ୍କ ନାମରେ ମୂର୍ଚ୍ଛିତ ହେଇପଡ଼ିବେ, ତାହେଲେ ତାଙ୍କୁ ମଧ୍ୟ ମୂର୍ଚ୍ଛାରୁ ଉଠିବା ପାଇଁ ଗୋଟେ ଉପାୟ ଅଛି। ନାମ ଧରିଦେଲେ ସେ ମୂର୍ଚ୍ଛାରୁ ଉଠି ପଡୁଥିଲେ। ତାଙ୍କ ପାଖରେ କୋଉ ସାଧନା ଥିଲା? ଆମ ପାଖରେ ସେ ସାଧନା ନାହିଁ। ମୁଁ ଗାଉଥିଲି ସେ କଥା, ମୁଁ ଜାଣେ ନା ସାଧନା ସିଦ୍ଧି, ମୁଁ ଜାଣେ ନା ସାଧନା ସିଦ୍ଧି, ପୂଜା ଆଲୋଚନା ଚରଣ ବନ୍ଦନା ଏଇଆ ଭାବେ ନିରବଧି, ମୁଁ ଜାଣେ ନା ସାଧନା ସିଦ୍ଧି। ମୋ ଅନ୍ତରେ କାହିଁ ଗୋପନରେ ରହି ଦେଉଛ ଯା ସୁଖ ଶାନ୍ତି, ତୁମ ଇଚ୍ଛା ଯାହା ପୂର୍ଣ୍ଣ ହେବ ତାହା, ଏହା ଭାବେ ନିରବଧି, ମୁଁ ଜାଣେ ନା ସାଧନା ସିଦ୍ଧି। ତ ପ୍ରଥମରୁ ଆମେ ଦୁଇଟି ଶ୍ଲୋକକୁ ନେଇକି ଆଜି ତଥ୍ୟକୁ ରଖିଲେ। ଏବଂ ସତତ ଯୁକ୍ତା ଯେ ଭକ୍ତାଷ୍ଟାଙ୍ଗ ପର୍ଯ୍ୟୁପାସତେ ଯେ ଚାପକ୍ଷରମ ବ୍ୟକ୍ତଙ୍କ ତେଷାଙ୍କେ ଜଗବିତ୍ତମା।
ହରି।
ଯୋଉମାନେ ପାଆନ୍ତି ନା, ଯୋଉମାନଙ୍କ ପାଖରେ ସେ ଶ୍ରଦ୍ଧା ସହିତ ଭକ୍ତି ଥାଏ ଆଉ ଉପାସନା କରନ୍ତି। ଆମେ ଜାଣିଲେ ଶ୍ରଦ୍ଧା କଣ, ଭକ୍ତି କଣ, ଏସବୁ ଜାଣିଲେ, ଶ୍ରେଷ୍ଠ ଭକ୍ତି କଣ ଜାଣିଲେ, କିନ୍ତୁ ଉପାସନା ଜାଣିପାରିଲେ ନାହିଁ, ପ୍ରାର୍ଥନା ଜାଣିପାରିଲେ ନାହିଁ। ଉପାସନା କରିବା, ଭଗବାନଙ୍କୁ ସ୍ତୁତି କରିବା, ସ୍ତବ କରିବା, ପ୍ରାର୍ଥନା କରିବା, କରିବା ନା କରିବା ନାହିଁ? ନିଶ୍ଚୟ କରିବା। ବେଦ ମନ୍ତ୍ରକୁ ପାଠ କରିବା, ଏସବୁ ରହିଛି, ନାନା ବିଧି, ନାନା ସବୁ କାମ ରହିଛି। ସେମିତି ଦେଖନ୍ତୁ, ଯେମିତି ଭଗବାନଙ୍କୁ ପାଇବାକୁ ହେଲେ ଏସବୁ ଭକ୍ତି, ଭାବ, ପ୍ରେମ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ରହିଅଛନ୍ତି, ସେମିତି ଉପାସନା ମଧ୍ୟ ଦେବତାମାନେ ଭଗବାନଙ୍କୁ ଉପାସନା କରନ୍ତି। ଆମେ ପୂର୍ବରୁ ଆଲୋଚନା କରୁଥିଲେ।
ସୁଦର୍ଶନ ଚକ୍ର ଛାଇ ପରିଥିବ ବିପଦ ଆପଦ, ମନ ପରାଣ ସମର୍ପି ଦେଉଛି ଶ୍ରୀପଦ କମଳ ତଳେ। ସୁଦର୍ଶନ ଚକ୍ର ଛାଇ ପରିଥିବ ବିପଦ ଆପଦ,
କିନ୍ତୁ ଆଉ ଗୋଟେ ରହିଗଲା, ଉପାସନା କଣ ଜାଣିକି ତାପରେ କଥାକୁ ବିଶ୍ରାମ ଦବା। ଉପାସନା ଖାଲି ଆମେ କରୁନେ, ଦେବତା ମାନେ ମଧ୍ୟ ଭଗବାନଙ୍କୁ ଉପାସନା କରୁଛନ୍ତି। ଆମେ ଶ୍ଲୋକଟି ମଧ୍ୟ ପାଠ କଲେ, ସଙ୍ଗୀତଟି ମଧ୍ୟ ଆଲୋଚନା କଲେ। କଣ ନା ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ ନାହିଁ ଗୁରୁଦେବ
ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି।
ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ବୋଲେ ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ ନାହିଁ ଗୁରୁଦେବ ଅଧମକୁ କରତ୍ରାହି। ସେମାନେ ମଧ୍ୟ ଭଗବାନଙ୍କ ପାଦକୁ କହୁଛନ୍ତି, ମତେ କେତେବେଳେ ଟିକେ କୃପା ମିଳିବ, କରୁଣା ମିଳିବ, ମୁଁ ଟିକେ ଭଗବାନଙ୍କ ସେବା କରିବି। ସେଥିପାଇଁ ମୁଁ ଉତ୍କଳୀୟ ସନ୍ଥମାନେ କଲମ କରନ୍ତି। କଣ କୁହନ୍ତି ନା ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ଇନ୍ଦ୍ର କହୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା।
ପ୍ରଭୁ ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା। ଇନ୍ଦ୍ର କହୁଥାନ୍ତି ଦେବ
ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା।
ଭକ୍ତବତ୍ସଳ ଭଗବାନ କି ତ ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଦେ ଚରଣେ, ଭଗବାନଙ୍କ ପାଦ ତଳେ ସେମାନେ ନୀତି ପ୍ରତି ଖଟୁଛନ୍ତି, ଅହରହ ଖଟୁଛନ୍ତି, କହୁଛନ୍ତି କେତେବେଳେ ସେବା ମିଳିବ, ଆପଣଙ୍କ ସେବା କରିବୁ।
ଜୟ।
ପୁଣି ଭାଗବତ ମଧ୍ୟ କହିଲେ ନା ଧ୍ୟାନାବସ୍ଥିତ ତେନ ମନସା ପଶ୍ୟନ୍ତି ଯୋଗିନ ଯସ୍ୟାନ୍ତ ନ ବିଦୁହୁ ସୁରା ସୁରଗଣା। ଅସୁରମାନେ ମଧ୍ୟ ସ୍ତୁତି କରନ୍ତି, ସ୍ତବ କରନ୍ତି। ଆପଣ କହିବେ ଅସୁରମାନେ ସ୍ତୁତି କରନ୍ତି? ସେମାନେ ତ ନାସ୍ତିକ ଗୁଡାକ, ନାସ୍ତିକ କିଞ୍ଚିତ ଯସ୍ୟ ଇତି ନାସ୍ତିକ। ସେମାନେ ତ ନାସ୍ତିକ ଗୁଡାକ, ସେମାନେ ପୁଣି ଭଗବାନଙ୍କୁ କେମିତି ସ୍ତୁତି କରନ୍ତି, କେମିତି ସ୍ତବ କରନ୍ତି? ଯେତେବେଳେ ତାଙ୍କର ବରକୁ ପାଇବାର ଥାଏ, ସେତେବେଳେ ସିଏ ସ୍ତୁତି କରନ୍ତି ନା କରନ୍ତିନି ଅସୁରମାନେ? ଓମ୍ ବ୍ରହ୍ମଣେ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ଜଗନ୍ନାଥାୟ ନମଃ, ଓମ୍ କେଶବାୟ ନମଃ। ସ୍ତୁତି କରନ୍ତି ନା କରନ୍ତିନି? ନାରାୟଣ ନମଃ, କେଶବାୟ ନମଃ, ଏମିତି ସ୍ତୁତି କରନ୍ତି। ଅସୁରମାନଙ୍କ ଦ୍ୱାରା ମଧ୍ୟ ଭଗବାନଙ୍କୁ ସ୍ତୁତି ହୁଏ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନମନ୍ତି ଦିବିସ୍ତବେ। ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଇତ୍ୟାଦି ଦେବତାମାନଙ୍କ ଦ୍ୱାରା ମଧ୍ୟ ଭଗବାନଙ୍କ ସ୍ତୁତି ହୁଏ, ସ୍ତବ ହୁଏ। ଆଉ ଖାଲି ଆମେ ପ୍ରାର୍ଥନା କରିବାଟା ଯେ ଆସିବା ବସିବା ଏମିତି ହାତ ଯୋଡ଼ିବା ଗାଇବା, ନା, ତା ପ୍ରାର୍ଥନା ନୁହେଁ, ତାହା ଉପାସନା ନୁହେଁ। ନିଜ ପାର୍ଥିବ ଶରୀରକୁ ଭଗବାନଙ୍କ ପାଖରେ ସେଇଠି ମନ ପରାଣ ବିବେକକୁ ସମର୍ପଣ କରିଦେଇ ତାଙ୍କ ପାଖରେ ତଲ୍ଲୀନ ହୋଇ ପାର୍ଥିବ ଶରୀରକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେଇକି ଭଗବାନଙ୍କର ବା ଆମ ଗୁରୁଙ୍କର ଯୋଉ ଭଗବାନଙ୍କୁ ପାଇବା ପାଇଁ ଯୋଉ ପ୍ରାର୍ଥନା, ଯୋଉ ମାଧ୍ୟମ, ଯୋଉ ଉପାସନା ରହିଛି, ତାକୁ କରିବାକୁ ହବ। ଯୋଉମାନେ ଗୁରୁ ଦୀକ୍ଷିତ ସେମାନେ ପ୍ରତ୍ୟେକ ଦିନ ତାକୁ ଉପାସନା କରୁଥିବା ନିଶ୍ଚୟ ଆବଶ୍ୟକ ରହିଛି, ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। କାହିଁକି ପ୍ରାର୍ଥନା କାହିଁକି କରାଯାଏ ଜାଣିବା ଦରକାର। ପ୍ରାର୍ଥନା କାହିଁକି କରାଯାଏ? ସକାଳ ସନ୍ଧ୍ୟାରେ ଯେଉଁମାନେ ଗୁରୁ ପ୍ରାର୍ଥନା ଦେଇଛନ୍ତି, ବିଦ୍ୟାଳୟରେ ପ୍ରାର୍ଥନା ହଉଛି, ଶିଶୁ ମନ୍ଦିର ପ୍ରାର୍ଥନା ଜାଣିଥିବେ ସେ କେମିତିଆ ପ୍ରାର୍ଥନା। ବକ୍ରତୁଣ୍ଡ ମହାକାୟଠୁ ଆରମ୍ଭ ହବ, ସରିବ ବ୍ରହ୍ମନାଦ ଓମ୍ ଦେବ ଶାନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ତମେବ ମାତା ପିତା ତମେବ। ଶିଶୁ ମନ୍ଦିର ପ୍ରାର୍ଥନା ହଉଛି ଏମିତିଆ। ଆଉ ଯେଉଁମାନେ ଅନ୍ୟ କୌଣସି ବିଦ୍ୟାଳୟରେ ପଢୁଛନ୍ତି, ସେମାନେ ତାଙ୍କର ଆୟ ଦୟାମୟ ବିଶ୍ୱବିହାରୀ, ସେମାନେ ସେ ଜପ କରନ୍ତି। ଆଉ କୋଉମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛନ୍ତି, ସେମାନଙ୍କର ଇଂଲିଶରେ ପ୍ରାର୍ଥନା ଗାଉଛନ୍ତି। କିନ୍ତୁ ପ୍ରକୃତରେ ପ୍ରାର୍ଥନା କ'ଣ? ପ୍ରାର୍ଥନା କାହିଁ କରାଯାଏ? ଆମ ଠାକୁର କେଶବଚନ୍ଦ୍ର କହିଛନ୍ତି ପ୍ରାର୍ଥନା କାହିଁ କରାଯାଏ ନା ସେହି ପଥେ ମତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ।
ସେହି ପଥେ ମତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ।
ସେହି
ବୁଦ୍ଧି।
ମନୋ ନିତ୍ୟ ଯୁକ୍ତା ଉପାସତେ। ଆମେ ପ୍ରଥମ ଦ୍ୱାଦଶ ଅଧ୍ୟାୟର ଦୁଇଟା ଶ୍ଲୋକକୁ ଆଜି ଆଲୋଚନା କଲେ। ପ୍ରଥମ ହଉଛି ଏବଂ ସତତ ଯୁକ୍ତାରେ ଭକ୍ତାସ୍ତଂ ପର୍ଯ୍ୟୁପାସତେ ଯେଇ ଚାପକ୍ଷରମ ବ୍ୟକ୍ତଂ ତେଷାଙ୍କେ ଯୋଗ ବିତ୍ତମା। ପ୍ରଥମ ଭାବାର୍ଥ ଶୁଣିଲେ, ବର୍ତ୍ତମାନ ଆସିଲା ଦ୍ୱିତୀୟ ଭାବାର୍ଥ। ମଦ୍ୟାବେଶ୍ୟ ମନୋ ଯେ ମା ନିତ୍ୟ ଯୁକ୍ତା ଉପାସତେ ସଧୟ ପରପ୍ରୀତାସ୍ତି ମେ ଯୁକ୍ତ ତମା ମତା।